ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ସନୁ ପାଖରୁ ଆରମ୍ଭ ହେବ। କେନା ଆରମ୍ଭ ହେବ ସନୁ, କହ।
ଜାଣିନି।
କହନି, କେନା ଆଜି ତୋ ପାଖରୁ ଭିଡ଼ିଓ ଆରମ୍ଭ ହେଲା, କହ।
ତୁମେ।
ମୁଁ କିସ କହିବି? କହ, କେନା ଆରମ୍ଭ ହେଇଛି ତୋ ପାଖରୁ କହ। ତତେ କେନା ରଖିଛି ଏଠି, କହ।
ନା।
କହ।
ତୁମେ।
କହିବି ତ ଫ୍ରେଣ୍ଡ, ସନୁ ମଙ୍ଗଳବାର ଦିନ ହଷ୍ଟେଲ ପଳେଇବ। ସେ ନେଇ ତା ପାଖରୁ ଆଜି ଭିଡ଼ିଓ ଆରମ୍ଭ ହେଲା। ଆଉ ତା ବଦମାସି ତାକୁ ଆଉ ଦେଖିତେ ପାଇବେନି। ହଷ୍ଟେଲ ଯିବୁ ନା? ସେ ଖୁସି ମନରେ ଯିବ। ଫାଷ୍ଟ ଆଗେ ମନ ଦୁଃଖ କରୁଥିଲା, ପୁଣି କିଛି ମନ ଦୁଃଖ କରିବାର ନାହିଁ। ଘରେ ସେ ଜମା ପାଠ ପଢ଼ିଲାନି, ଯାହା କହିଲେ ବି ଜମା ଶୁଣିଲାନି। ଖାଲି ସାଙ୍ଗମାନଙ୍କ ସାଙ୍ଗରେ ସାଇକେଲଟା ଧରିକି ଘୁରିଲା, ଛାତ ଉପରେ ବୁଡ଼ି ଉଡ଼େଇଲା ଆଉ ଘଣ୍ଟା ଘଣ୍ଟା ମୋବାଇଲ ଦେଖିଲା। ସେ ନେଇ ବାଧ୍ୟ ହେଇକି ତା ବାପା ମୁଁ ଭାବିଲେ ଯେ ତାକୁ ହଷ୍ଟେଲ ରଖିଦେବା। ତ ସେ କାଲି ଯାଇଥିଲା ଆମ ସାଙ୍ଗରେ ହଷ୍ଟେଲ ଦେଖିତେ। ହଷ୍ଟେଲ ବୁଲିକି ଆସିଲା, ସବୁ ଦେଖିଲା ଭଲ। ଆଉ ସିଏ ଯାହା ଯେ ଖାଇବା ସବୁ ଖାଇତେ ଭଲ ପାଏ, ସେ ଖାଇବା ବି ସବୁ ଅଛି। ଚାଉମିନ ଅଛି, ଦହିବରା ଅଛି, ପକୁଡ଼ି ଅଛି। ସେସବୁ ଜିନିଷ ସନ୍ଧ୍ୟାବେଳେ ସେ ଖାଇତେ ପାଇବ। ତା ଖାଇବା ବି ପସନ୍ଦ ହେଇଛି। ଆଉ ପାଠ ବି ପଢ଼ିବ ମନ ଦେଇକି। ସେଠି ମୋବାଇଲ ନଥିବ ତ ମନ ଲାଗିବ ପାଠର। ତା ମାନେ ଆର 6 ହେଲା, ଆ ବୟସର ପିଲାମାନେ ସେ 6 ହେଲ 22 ଜଣ ଛୁଆ ଆଡ଼ମିସନ୍ ହେଇସାରିଲେଣି। ତ ସେମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ପାଠ ପଢ଼ିବ ମନ ଦେଇକି, ଡିସିପ୍ଲିନ୍ ମାନିକି ଚଳିବ, ହଁ ନା? ତ ସେ ବର୍ଷ 2 ବର୍ଷ ଭିତରେ ପୁରା ଚେଞ୍ଜ ହେଇଯିବ। ଏଇ ଯେ ପାଠ ପଢ଼ୁନି, ବୁଲୁଛୁ, ସେ ସବୁ ଚେଞ୍ଜ ହେଇଯିବ। ମନ ଲାଗିବ ପାଠର, ମନ ଦେଇକି ପାଠ ପଢ଼ିବ, ଭଲ ମଣିଷ ହେବ, ହଁ ନା? ତ ଟାଇମ୍ରେ ଉଠିବ, ଟାଇମ୍ରେ ଖାଇବ, ସବୁ କିଛି ସବୁ କରିବ। ତ ଆମେ ସପ୍ତାହକୁ ଥରେ ତା ବାପା ମୁଁ ଯିବା ତାକୁ ଦେଖା କରତେ। ଆଉ ବେଶୀ ଦୂର ବି ନୁହେଁ, ଏଇ ବାରିପଦାରେ 10-12 କିଲୋମିଟର ଦୂର ହେବ। ଇଏ କିସ ଭାଗ ଦେଖାଉଛୁ? ସମସ୍ତେ କିଛି ଭାବିବେ ତୋ ଦେଖିନେ। ତା ନନା ବି, ତା ମାଉସୀ ପୁଅ ଭାଇ, ସିଏ ବି ଭୁବନେଶ୍ୱର ରହିକି ପଢ଼ୁଥିଲା। ସିଏ ବି ସେମିତି ବଦମାସି ହେଲା, ପାଠ ପଢ଼ିଲାନି। ତ ନାନୀ, ତାର ମାଉସୀ ତାକୁ ଛାଡ଼ି ଦେଇଥିଲା ଭୁବନେଶ୍ୱର। ତ ସିଏ ବି ଫାଷ୍ଟ ଫାଷ୍ଟ କାନ୍ଦୁଥିଲା, ମନ ଦୁଃଖ କରୁଥିଲା। ତାପରେ ସେ ହଷ୍ଟେଲରେ ରହିକି ପୁରା ସେଟଲ୍ ହେଇଗଲା। 2 ବର୍ଷ ହିଁ ପଢ଼ିକି ଆସିଲା। ସିଏ ଅବଶ୍ୟ 9 କ୍ଲାସ୍ରୁ ଯାଇଥିଲା, 9, 10 2 ବର୍ଷ ପଢ଼ିଲା। ଆଉ ଏ ବର୍ଷ ଆସିଲା, ପଳେଇ ଆସିଲା। ଆଉ ଏଇଠି ପାଖରେ ଏଠି ବାଲେଶ୍ୱର ପୁଣି ଆଡ଼ମିସନ୍ ହେବ। ତ ସେଠି ହଷ୍ଟେଲରେ ରହିନେ ଯାଇକି ଏ ଛୁଆମାନେ ମଣିଷ ହେବେ, ପାଠର ମନ ଲାଗିବ, ପାଠ ଭିତରେ ପଶିବେ। ଘରେ ରହିଲାକୁ କାହା କଥା ଶୁଣୁନାହାନ୍ତି। ତାକୁ ମାନେ କେବଳ ତାର ବାପାକୁ ହିଁ ତାର ଡର। ତା ବାପା ତ ସବୁବେଳେ ରୁହନ୍ତିନି, ଡ୍ୟୁଟି ପଳାନ୍ତି। ମୋତେ ଟିକେ ବି ଖାତିର କରେନି, ମୋ କଥା ଟିକେ ବି ଶୁଣେନି, ଖାଲି ବୁଲିବ, ମୋବାଇଲ ଦେଖିବ। ଯେତେ ପିଟ, ଗାଳି ଦିଅ, ଯାହା କର, କିଛି ଶୁଣିବନି। ସେ ନେଇକି ତାକୁ ହଷ୍ଟେଲ ଛଡ଼ା ହେଉଛି। ଆଉ ଦେଖୁଛନ୍ତି ନା କେମିତି ହେଉଛି ସେ? କି ବଦମାସ ଏଇ ଛୁଆ ଲୋ ଭଗବାନ! ସେଠି ବଦମାସି କରିବୁନି, ଯାହା କହିବେ ମାନିବୁ, ନହେଲେ ଦେବେ ଦିଟା ଖାଲି ଚାପୁକ ମାଡ଼, ମାନେ ସେ ପିଞ୍ଚିଆ ବାଡ଼ିର ଚାହୁଁ ଚାହୁଁ ନଦୀ ଦେବେ ଏକାଥରେ, ବୁଝିପାରିଲୁ?
ଆଉ ଟ୍ରଙ୍କ କେମିତି ଯିବା?
ହଁ ନା, ଖାତା ବହି ସବୁ ଆସିବ। ତୁ ଛେନାପଣା କରିଥିଲୁ ପରା, ଖାଇବୁ? କେର କଲୁ ଛେନାପଣା କ'ଣ?
ତୁମେ କୁହ।
କ୍ଷୀରକୁ ଫୁଟେଇଦେଲା, ଛେନା ଛିଡ଼େଇଦେଲା। ସେ ଛେନାକୁ ପୁଣି କଞ୍ଚା କ୍ଷୀରର ଚକଟିଲା, କାଜୁ ଚିନି ଦେଇଦେଲା, ଦେଇକି ଛେନାପଣା କରିକି ପିଇଦେଲା। ଆହୁରି ଫ୍ରିଜରେ ରଖିଛି, 4ଟା ବେଳକୁ ଖାଇବ। ହଉ, ଲସି ଖାଇତେ ଯିବୁ ଯେ? ଆଉ?
ସୋମବାର।
ସୋମବାର ଯିବୁ? ମଙ୍ଗଳବାର ଦିନ ପଳେଇବ, ତେଣିକି ସୋମବାର ଯିବ ଲସି ଖାଇତେ। ଆଜି ଯିବୁନି, ଆଜି ଖାଲି।
ମଙ୍ଗଳବାର ଦିନ, ସୋମବାର ରାତି ଯିବି।
ହଉ।
ସୋମବାର ରାତି ଗଲେ ଇଏ ମିଳିବ ଯେ ମଙ୍ଗଳବାର ଦିନ ସକାଳୁ ଉଠିଲେ।
ତୋର ଖାଲି ଖାଇବା ଚିନ୍ତା, ପାଠ ପଢ଼ିବା ଚିନ୍ତା ଅଛି ନା? ଅଛି। ପାଠଟା ମନ ଦେଇକି ପଢ଼ା ହବ ନା? ହଉ, ଦେଖାଯାଉ କିସ କରୁଛୁ। ମନ ଦେଇକି ପାଠ ପଢ଼ୁଛୁ କି କିସ କରୁଛୁ ଜଣା ପଡ଼ିବ, ବୁଝିପାରିଲୁ? ଦେଖନ୍ତୁ ଫ୍ରେଣ୍ଡ, ସେ ମୋ ସାଙ୍ଗରେ କିସ କରୁଛୁ ସନୁ। ଏଇ ବଦମାସି ଗୁଡ଼ା ଆଉ ଥିବ ନା ହଷ୍ଟେଲକୁ ଗଲେ?
ନା।
ସେ ମୋ ଚୁଟି ସାଙ୍ଗରେ କରୁଛୁ କିସ? ଯା ଯା, ଆଉ ଥିବ ଏ ବଦମାସି କରତେ? ଏ ମୋ ଚୁଟି ଗୁଡ଼ା କରୁଛୁ କିସ? ଛିଡ଼ି ଦବୁ ନା କିସ? ଭଗବାନ, ମୁଁ ଏଇ ଛୁଆଟା ସାଙ୍ଗରେ ପାରିବିନି। ଏ ବଦମାସି ଗୁଡ଼ା କରିବୁ କି ଏଠି?
ଏଇ ବଦମାସିଟା ସାର୍କୁ ଦେଖେଇବି।
ସାର୍କୁ ଦେଖେଇବି? ଦେଲେ କିସ ହବ? ସାର୍କୁ ଦେଖେଇନି।
ହାତ ଭାଙ୍ଗିଗଲା।
ଓହୋ ମାଲୋ, ମୋ ଚୁଟି ଗୁଡ଼ାକୁ ଟାଣିକି ବଥା କରିଦେଲା। ଓହୋ।
କାହିଁ କହିବି?
ହଁ, ତୁ କଳା ଛୁଆ ହେଇଯାଉଛୁ, ତୋତେ ମୁଁ କାଖେଇବି। କହିଲା କାଖ ମୋଟିଆ ଛୁଆ ହେଇଯାଉଛୁ, ତୋତେ ମୁଁ କାଖେଇବି ଆଉ।
ଦିଅ।
ତୋତେ କେନ କାଖେଇବି ବେ?
କାଖ।
କେନ କାଖେଇବି?
କାଖ।
କାଖେଇବି ତୋତେ?
ପାଖ ହେଇସାରିଲୁ, ମନ ମାନିଗଲା, ତାପରେ ଯାଇକି ଆଣିକି ଖାଇଲୁ। ଏଗୁଡ଼ା କିସ ଛେନାପଣା ଫ୍ରିଜରେ ରଖିଥିଲୁ। ଯାହା ବଦମାସି ହବୁ ହେଇଯା, ଯାହା କରୁଛୁ କରିଯା, ଆଉ 2 ଦିନ ତାପରେ ସରିଯିବ ବଦମାସି। କେରେ ନାଗୁଛି ସେ ଛେନାପଣା ଗୁଡ଼ା? କଞ୍ଚା କ୍ଷୀରର ପକେଇଛୁ, ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ ଅଛି ନା ସବୁ ସାରି ସାରିଲୁ? ସରିଗଲା। ତ ବାପା ଆଜି ଖାଇତେ ଆସିଲେନି କେତେ? 4ଟା ବାଜିଲାଣି। କହିଥିଲେ ଖାଇତେ ଆସିବେ, ମୁଁ ଫୋନ୍ ବି କରିନାହିଁ। ଆଜି ଆମର ହବ ଦହିଚିକେନ୍।
କଣ ହେଇଛି? ଦହିଚିକେନ୍।
ଚିକେନକୁ ଧୋଇକି ଦହି ଗୋଳେଇକି ରଖିଦିଆହେଇଛି। ଦହିଚିକେନ୍ ହବ। ସନୁ ଆଜି ଖାଇବ ଆଉ ସେ ନାହିଁ, ତା ଜେଜେମା ସାଙ୍ଗ ମାର୍କେଟ ଯାଇଛି। ଆଉ 2 ଦିନ ଯାହା ରହିବ ସିଏ। ଆଉ ସେ ତା ପସନ୍ଦର ସବୁ ଖାଇବା ହେଉଛି। ଆଜି ଦିନ ବେଳେ ବି ଭାତ ହେଇନଥିଲା, ଦହି ପଖାଳ ହେଇଥିଲା। ସେ ଦହି ପଖାଳ ଖାଇତେ ଟିକେ। ରାତିର ଚିକେନ୍ ହେଇଛି, ଦହିଚିକେନ୍। ସେ ଜାଣେନି ଚିକେନ୍ ହବ ବୋଲି, ଯାଇଛି ମାର୍କେଟ ମା ସାଙ୍ଗରେ। ଆସିଲେ ଦେଖିବ ଚିକେନ୍, ମନ ଖୁସି ହେଇଯିବ। କାହିଁକିନା କାଲି ରବିବାର ଖାଇପାରିବନି, ସୋମବାର ତ ହବନି, ଆଉ ମଙ୍ଗଳବାର ଦିନ ତ ପଳେଇବ, ଆଉ ଖାଇବନି। ତାଙ୍କର ସେଠି ରବିବାରକୁ ରବିବାର ଦେବେ ଚିକେନ୍, ଖାଇଦେବ ସେ। ଆମର ସିନା ଏଠି ରବିବାର ଖାଇନି, କିନ୍ତୁ ସେ ବାହାରେ ରହିବ, ଖାଇବ। ସେ ପଢ଼ା ସରିଲା ପରେ ଆସିଲେ ନହେଲେ ଯାହା ଘର ମାନିବ ଯାହା କରିବ। ସେ ଆସୁ, ଆସିଲା ବେଳକୁ ହେଇଯାଇଥିବ।
କଣ ପକଉଛ ଏଠି?
ଅଦା ରସୁଣ ପେଷ୍ଟ ଏଠି, ମାନେ ଗୋଟା ଗରମ ମସଲା ଦିଆହେଇଛି, ପିଆଜ। କି ଗରମ ବି ଯେ କରୁଛ ନା, ବିରକ୍ତ ଲାଗିଲାଣି ଗରମରେ।
ପକଉନ।
ରୁହ, ଆଉ ଟିକେ ହଉ, ହେଇନି, ଆଉ ଟିକେ ଲାଲ ହବ। ହେଇଗଲାଣି, ଦେଇଦି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦିଆ ସରିଲାଣି। ଆଉ ମସଲାଟା ହେଇଗଲାଣି। ଛାଙ୍କିକି ଦେବ। ପାଣି ବହୁତ, ଦହି ଗୋଳେଇ ଦେଲା ପରେ ବହୁତ ପାଣି ବାହାରିଲା, ସେ ପାଣିଟା ଦେବନି।
ସବୁ ଦିଆଯିବ।
ନା ନା ନା, ସେ ପାଣିଟା ଦେବନି, ସେ ଆଇଁଷା ବାସିବ ନହେଲେ।
କିଛି ବାସିବ।
ହେଇଗଲାଣି, ଦେଇଦିଅ। ହେଇନି, ଆଉ ଟିକେ ହବ। ସନୁ ମାର୍କେଟରୁ ଆସିଲା ବେଳକୁ ହେଇଯାଇଥିବ। ମସଲା ହେଇଗଲା ଆମର, ନା ମାଂସ ପଡ଼ିବ। ଦହି ଗୁଳା ହେଇକି ଯେଉଁ ଥିଲା, ତଳକୁ ବହୁତ ପାଣି ଅଛି ଜାଣିଛ। ଦହିଚିକେନ୍। ଆଉ ଟିକେ ସେ ଗରମ ମସଲା, ସେ ଯେ ରୁଚିର ପଛେ ପକେଇଦେନେ ହେବ। ଏଇଟା କଷା ହେବ ମାଂସ। ହେଇଗଲା ଆମର ଚିକେନ୍ କଷା। ଖାଲି ଟିକେ ପାଣି ଗରମ କରିକି ଦେମି, ଅଳ୍ପ ଟିକେ ପାଣି ଦେମି। କଷାଟା ପୁରା ଶୁଖିଲା ହେଇଛି ନା, ଏରକ ରୁଟି ଖାଇପାରିବେନି। ଆଉ ଟିକେ ଖାଲି ପାଣି ଗରମ କରିକି ଦେଇଦେନେ ହେଇଯିବ। ମାଂସଟା ହେଇଗଲାଣି, ଖାଲି ଟିକେ ପାଣି ଦେଇଦେନେ ହେଇଯିବ। କିସ ଖାଉଛ ତମେ? ମାଛ। ଫ୍ରିଜ୍ର 2 ପିସ୍ ମାଛ ଥିଲା, ଖାଇଦିଅ। କାଲି ତ ଆଉ ରବିବାର ଖିଆ ହେବନି, ସୋମବାର ଖିଆ ହେବନି, ଆଉ ରହିବ କେନେ? ଖାଇଦିଅ। ମୁଁ ଯାଇ ଏଇଟା ଟିକେ ପାଣି ଦେଇକି ଏଇଟା ସରିଯିବ। ବନ୍ଦ କରିକି ରଖିଦେମି, ସୋନୁ ଆସିଲେ ଖାଇବ। କିଆଡ଼େ ଯାଇଥିଲୁ ଜେଜେମା ସାଙ୍ଗରେ? ମାର୍କେଟ ଯାଇଥିଲୁ ନା କିଆଡ଼େ ଯାଇଥିଲୁ? ସିନ୍ଦୁର ମାରିଛ ମୁଣ୍ଡରେ। କଣ କେମିତି ଯାଇଥିଲୁ?
ଲସି ଖାଇଲେ।
ଲସି ଖାଇଲୁ? ଏତେ ସମୟ କିସ କରୁଥିଲୁ? 8:30 ବାଜିଲେ। ଝିଅ ଘରକୁ ଯାଇଥିଲୁ କି?
ନା। ଝିଅ ଆସିଥିଲେ, ଆଲୋକ ଜୁଏଲର ଗଲେ। ତାପରେ ଇଏ ଏଇଟା ଦେଖେଇଲେ, ଟାଇଟ୍ କଲି। ଆଉ ଏଇଟା ଖୋଲିଦେବି।
ବାଲିଟା କେନେ?
ହଷ୍ଟେଲ ଯିବି।
ହଁ, ଠିକ କେତେ କାଠିକି ପୁରେଇ ଦେଇଥିବ।
ତାପରେ ରୋଷେଇ ଖାଇକି ଅଲଗା ମନ୍ଦିର ଗଲେ। ତାପରେ ପୁଣି ପାମ୍ପୁଡ଼ି ମୁଁ ଖାଇବି।
ଗୁପଚୁପ ଖାଇଲ? ଆଉ?
ଜେଜେମା ଖାଇଲେ।
ଆଜି କିସ ହେଇଛି ଜାଣିଛୁ ନା?
ଚିକେନ।
ତ ପସନ୍ଦର ହେଇଛି ଦହିଚିକେନ୍।
ଦହିଚିକେନ୍।
ଦହିଚିକେନ୍ କରାହେଇଛି, ଆଜି ଖାଇବୁ। ଅଳ୍ପ ଆଣିଛନ୍ତି ବାପା। କାଲି ରବିବାର, ପରଦିନ ସୋମବାର, ମଙ୍ଗଳବାର ତ ପଳେଇବୁ। ଏକାଥରେ ଯାଇକି ତୋର ହଷ୍ଟେଲରେ ରବିବାର ଦିନ ଖାଇବୁ।
କହୁଛୁ।
ଏସି ଦେଇ ଦେଇଛନ୍ତି, କିନ୍ତୁ ବାଲ୍ଟି ସେଠୁ ଉଠେଇ ଦେଇଛନ୍ତି। ପାଣି ବୋହିକି ଗୋଟା ହେଲାଣି। ବାଲ୍ଟିଟା ନେଲ, ସେଠି ପାଣି ପିଇଲ, ଦେଇକି ବାଲ୍ଟିଟାକୁ ବସେଇ ଦେଇକି ଚାଲି ଆଇଲ।
ଭଲ ହେଇଛି।
ଭଲ ହେଇଛି। ମାନେ ତୋ ବାପାର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ହଁ, ମାନେ ଏସି ପାଣି ଫିଙ୍ଗତେ ନେଲେ ବାଲ୍ଟିଟା ଦେଇକି, ବାଲ୍ଟିଟାକୁ ଆଣିକି ବସେଇନାହାନ୍ତି, ଦେଇକି ଏସି ଦେଇ ଦେଇଛନ୍ତି। ହାଇ, ଗୋଟା ବୋହିକି ପାଣି ହେଲାଣି। ଏଇଟା ଯଦି ସନୁ ନ ଦେଖିଥାନ୍ତା, ହଁ, ଏନା ସନୁ ନ ଦେଖିଥିଲେ ଗୋଟା ବୋହିଥାନ୍ତା ଏନା ବୋହୁ।
କି ହେଇଗଲା?
ଏସି ଦେଲା ବେଳକୁ ଦବ, କିନ୍ତୁ ବାଲ୍ଟି ମାନେ ଭୁଲି ଯାଉଛ ବସେଇତେ। ପୁଛ ସବୁ ସେ କପଡ଼ା ଆଣିକି ସେଗୁଡ଼ା ପାଣି ପୁଛି ହବନି।
କପଡ଼ା ଗୁଡ଼ା ତମେ ନିଜେ।
ହଁ, ଏଇନା ଯଦି ନ ଦେଖିଥାନ୍ତି କି ସେ ହେଇଥାନ୍ତା, ସନୁ ଯଦି ନ ଦେଖିଥାନ୍ତା, ଗୋଟା ବୋହିଥାନ୍ତା ଲୋ ଏଇନା।
ହଁ ଲୋ, ରଖ।
ଭଲ ଲାଗୁଛି ସନୁ? ଭଲ ଲାଗୁଛି? ରାଗ ହେଇଛି କି ଏଇନା? ତୋ ବାପା କଞ୍ଚା ଲଙ୍କା ଦେଇଛନ୍ତି ଦିଟା। ଆଉ ଖାଇବ। ଖଟା ଲାଗୁଛି କି? ଦହିଚିକେନ୍ ବି କରନ୍ତି, ଖଟା ଲାଗେନି ନା? ଖଟା ଲାଗେନି ନା? ଦହିଚିକେନ୍ ମୁଁ ଭାବେ ଦହିଟା ଖଟା ଖଟା ଲାଗିବ।
ଆଳୁ ଖଟା।
ଲାଗେନି? ହଉ, ଖାଇଦେ। ମୁଢ଼ି ଦେବୁ ନା ରୁଟି ଖାଇସାରିଲୁ? ମୁଢ଼ି ଦଉଛି।